ଯାହା ଆଶା କରାଯାଉଥିଲା, ଶେଷରେ ତାହା ହିଁ ଘଟିଛି। ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ର 13ତମ ସଂସ୍କରଣର ଖେଳସୂଚୀ ପରିବର୍ତ୍ତନ କରାଯାଇଛି। ଆଇସିସି ଦ୍ୱାରା ପୂର୍ବରୁ ଘୋଷିତ 2023 ଦିନିକିଆ ବିଶ୍ୱକପ୍ର ନଅଟି ମ୍ୟାଚ୍ର ତାରିଖ କିମ୍ବା ସମୟରେ ପରିବର୍ତ୍ତନ କରାଯାଇଛି। ତେବେ କୌଣସି ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ ହୋଇନାହିଁ। ବୁଧବାର ଆଇସିସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପୂର୍ବରୁ ଯାହା ଆଲୋଚନା ହେଉଥିଲା, ଅହମ୍ମଦାବାଦରେ ହେବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲା ଅକ୍ଟୋବର 15 ପରିବର୍ତ୍ତେ ଦିନକ ପୂର୍ବରୁ ଅକ୍ଟୋବର 14ରେ ଖେଳାଯିବ। ଅକ୍ଟୋବର 15ରେ ନବରାତ୍ରିର ଆରମ୍ଭ ହେଉଥିବାରୁ ନିରାପତ୍ତା ଦେବା ପାଇଁ ଅହମ୍ମଦାବାଦ ପୁଲିସ ରାଜି ହେଉନଥିଲା। ଏହି ଖେଳସୂଚୀ ପରିବର୍ତ୍ତନରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ପାକିସ୍ତାନ, ବାଂଲାଦେଶ ଓ ଇଂଲଣ୍ଡ। ଏହି ତିନି ଦଳର ତିନୋଟି ଲେଖାଏଁ ମ୍ୟାଚ୍ ଖେଳସୂଚୀ ବଦଳାଯାଇଛି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବିଶ୍ୱକପ୍ ଆରମ୍ଭ ହେବାକୁ 2 ମାସରୁ କମ୍ ସମୟ ଥିବାବେଳେ ଏହି ଖେଳସୂଚୀରେ ନଅଟି ପରିବର୍ତ୍ତନ କରାଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ନିର୍ଦ୍ଧାରିତ ତାରିଖ ଦିନକ ପୂର୍ବରୁ ଖେଳାଯିବାକୁ ଥିବାବେଳେ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ତାରିଖରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏହି ମ୍ୟାଚ୍ ଅକ୍ଟୋବର 12 ତାରିଖ ପରିବର୍ତ୍ତେ 10ରେ ହାଇଦ୍ରାବାଦରେ ଖେଳାଯିବ। ଏହି ମ୍ୟାଚ୍କୁ ଡେ ନାଇଟ୍ ମ୍ୟାଚ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଫଳରେ ଭାରତ ବିପକ୍ଷରେ ଖେଳିବା ପୂର୍ବରୁ ପାକିସ୍ତାନ ଯଥେଷ୍ଟ ସମୟ ପାଇବ। ପୁଣି ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅକ୍ଟୋବର 12 ପରିବର୍ତ୍ତେ 13ରେ ଖେଳାଯିବ। ଦିଲ୍ଲୀରେ ଇଂଲଣ୍ଡ ଆଫଗାନିସ୍ତାନ ମ୍ୟାଚ୍କୁ ମଧ୍ୟ ଦିନେ ଘୁଞ୍ଚାଇ ଦିଆଯାଇଛି। ଏହା ଅକ୍ଟୋବର 14 ପରିବର୍ତ୍ତେ 15ରେ ଖେଳାଯିବ। ଅକ୍ଟୋବର 13ରେ ଚେନ୍ନାଇରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବାଂଲାଦେଶ ମ୍ୟାଚ୍କୁ ଡେ ନାଇଟ୍ ମ୍ୟାଚ୍ ଘୋଷଣା କରାଯାଇଛି। ଅକ୍ଟୋବର 10ରେ ଧର୍ମଶାଳାରେ ହେବାକୁ ଥିବା ଇଂଲଣ୍ଡ ବାଂଲାଦେଶ ମ୍ୟାଚ୍କୁ ଡେ ନାଇଟ୍ ବଦଳରେ କେବଳ ଡେ ମ୍ୟାଚ୍ କରାଯିବ। ନଭେମ୍ବର 12ରେ ଅଷ୍ଟ୍ରେଲିଆ ବାଂଲାଦେଶ ଓ ଇଂଲଣ୍ଡ ପାକିସ୍ତାନ ଉଭୟ ମ୍ୟାଚ୍ ଦିନକ ପୂର୍ବରୁ ନଭେମ୍ବର 11 ତାରିଖରେ ଖେଳାଯିବ। ଦୀପାବଳି ଥିବାରୁ ନଭେମ୍ବର 12ରେ ଇଡେନ୍ ଗାର୍ଡେନ୍ସରେ ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍ ଆୟୋଜନ ପାଇଁ କଲିକତା ପୁଲିସ ନିରାପତ୍ତା ଦେବାକୁ ମନା କରିଦେଇଥିଲା। ବାଙ୍ଗାଲୋରରେ ନଭେମ୍ବର 12ରେ ଭାରତ ନେଦରଲ୍ୟାଣ୍ଡସ୍ ମ୍ୟାଚ୍ ସହ ଲିଗ୍ ପର୍ଯ୍ୟାୟ ଶେଷ ହେବ। ଏହି ମ୍ୟାଚ୍ ନଭେମ୍ବର 11ରେ ଖେଳାଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ବିଶ୍ୱକପ୍ରେ 10ଟି ଦଳ ଭାଗ ନେବେ। ଲିଗ୍ ପର୍ଯ୍ୟାୟରେ ପ୍ରଥମ ଚାରୋଟି ସ୍ଥାନରେ ଥିବା ଦଳ ସେମିଫାଇନାଲ ଖେଳିବେ। ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଅକ୍ଟୋବର 5ରେ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 3 ଦିନ ପରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବ। ତେବେ ନଭେମ୍ବର 15ରେ ମୁମ୍ବାଇ ଓ 16ରେ କଲିକତାର ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ନଭେମ୍ବର 19ରେ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତର ନଅଟି ଯାକ ମ୍ୟାଚ୍ ନଅଟି ସହରରେ ଖେଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।